ମୁଁ ଏ ସମ୍ପର୍କରେ ତ ଆପଣଙ୍କଠୁ ଜାଣୁଛି। ମୁଁ ତ ମୋ ବିଚାରରେ ଏପରି ଭାବରେ ହେବା କଥା ନୁହଁ। ଆଉ ଏବେ ଯେଉଁ ବହି ଦିଆହେଉଛି, ଆପଣ ବୁଝନ୍ତୁ, ଆସନ୍ତା ବର୍ଷ ପାଇଁ ବହି ଦିଆହେଉଥିବ। ଆସନ୍ତା ବର୍ଷ ପାଇଁ ଏବେଠାରୁ ବହି ଅଲରେଡ଼ି ପହଞ୍ଚି ସାରିଲେଣି। ଯେଉଁ ପିଲାମାନେ ପରୀକ୍ଷା ଦେବେ, ସେମାନଙ୍କ ବହି ଆଗରୁ ଦିଆ ସରିଛି। ଆଉ ଏ ସମ୍ପର୍କରେ କିଛି ଡିସଲୋକେସନ୍ ହେଇଛି ଅଲରେଡ଼ି। ସେ ସମ୍ପର୍କରେ କାହିଁକି ଏତେ ବିଳମ୍ବରେ ବହି ଦିଆଗଲା, ସେ ସମ୍ପର୍କରେ ବୋର୍ଡ଼କୁ ଅଲରେଡ଼ି ତାକୁ ଇନକ୍ୱାରି କରିବା ପାଇଁ ଦିଆ ସରିଲେଣି। ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା, ନିଶ୍ଚିତ ଭାବରେ ଯାହା ବିଭାଗ ନେବା କଥା ତାର ନିଷ୍ପତ୍ତି ନେବ।
ମାଟ୍ରିକ ପରୀକ୍ଷାର 3 ଦିନ ପୂର୍ବରୁ କଟକରେ ଏସ୍ସି ଏସ୍ଟି ପିଲାଙ୍କ ପାଖକୁ ମାଗଣା ବହି ଯାଉଥିଲା। ସେତିକି ବେଳେ ଯେତେବେଳେ କି ବିଭିନ୍ନ ନୋଡାଲ ସେଣ୍ଟରରେ ମାଟ୍ରିକ ପ୍ରଶ୍ନପତ୍ର ବି ପହଞ୍ଚୁଥିଲା। ହେଲେ ଏ ବିଚିତ୍ର ସ୍ଥିତି ସମ୍ପର୍କରେ ମନ୍ତ୍ରୀଙ୍କ ପାଖେ ଖବର ନଥିଲା। ଓଟିଭିରେ ଏକ୍ସକ୍ଲୁସିଭ ରିପୋର୍ଟ ପ୍ରସାରଣ ପରେ ବୋଧେ ଖବର ପହଞ୍ଚିଲା, ଯେଉଁଥିପାଇଁ କି ଆଜି ମନ୍ତ୍ରୀ ମାନିଛନ୍ତି ବୋର୍ଡରୁ ବହି ଯିବାରେ ବିଳମ୍ବ ହୋଇଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ। ହେଲେ କହିଛନ୍ତି କିଛି ଡିସଲୋକେସନ ହୋଇଛି। ଆଉ ଥରେ ଶୁଣନ୍ତୁ।
ନାଇଁ, କଥା ଏ ସମ୍ପର୍କରେ କିଛି ଡିସଲୋକେସନ୍ ହେଇଛି।
ତେବେ ବାହାଘର ପୂର୍ବରୁ ବାଇଗଣ ରୁଆ ପରି ଠିକ୍ ପରୀକ୍ଷା ପୂର୍ବରୁ ପିଲାଙ୍କ ପାଇଁ ବହି ଯିବାର ଦୃଶ୍ୟ ଓଟିଭି କ୍ୟାମେରାରେ କଏଦ ପରେ ରାଜ୍ୟର ଅନ୍ୟ ଜିଲ୍ଲାରେ ସ୍ଥିତି କ'ଣ ଜାଣିବାର ପ୍ରୟାସ ଆରମ୍ଭ କରିଥିଲୁ ଆମେ। ମୟୂରଭଞ୍ଜର ଉଦଳା, ରାଇରଙ୍ଗପୁର, ବାରିପଦା ହେଉ କି ବାଲେଶ୍ୱରର ନୀଳଗିରି ଅବା ଗଞ୍ଜାମର ଭଞ୍ଜନଗର, ସବୁଠି ଅଭିଯୋଗ, କେଉଁଠି ଏଯାଏଁ ପିଲାଏ ସରକାରୀ ମାଗଣା ବହିର ଦର୍ଶନ କରିନାହାନ୍ତି ତ କେଉଁଠି ଧର୍ମକୁ ଆଖିଠାର ଭଳି ଟେଷ୍ଟ ପରୀକ୍ଷା ପରେ ବହି ମିଳିଛି।
ତ ଆମ ସ୍କୁଲରେ ବହି ଦେଇନାହାନ୍ତି, ତ ଆମେ ଏଥର ମେଟ୍ରିକ୍ ପରୀକ୍ଷା କେମିତି ଦେବୁ?
ନାଇଁ, ବର୍ଷ ଆରମ୍ଭରୁ ତ ବହି ମିଳିନି। ସାଙ୍ଗସାଥିଠୁ, ବଡ଼ ଭାଇମାନଙ୍କଠୁ ମାଗିକି ବହି ପାଠ ପଢ଼ିଲୁ। ଏବେ ବର୍ଷ ଶେଷକୁ ବହି ନିଅ ବୋଲି କହୁଛନ୍ତି।
ସ୍କୁଲରେ, ବିଦ୍ୟାଳୟରେ ବହି ବହୁତ କମ୍ରେ, ଲେଟ୍ରେ ଦେଇଥିଲେ, ତ ଆମେ ଭଲସେ ପାଠ ପଢ଼ି ପାରୁନଥିଲେ। ଆଉ ଆମେ ଯଦି ବି ବହି ପାଇଲେ ତ ଅଧା ବହି ପାଇଲେ, ଆଉ ଅଧା ବହି ସ୍କୁଲରେ ବହୁତ ଲେଟ୍ରେ ଦେଲେ, ତ ଆମେ ବହୁତ ଏତେ ଭଲ ପଢ଼ି ପାରିଲେନି କି ବୁଝିପାରିଲେନି ପାଠ।
ଟେଷ୍ଟ ପରୀକ୍ଷା ପରେ ଗଭର୍ଣ୍ଣମେଣ୍ଟ ବହି ଦେଇଛି। ତାପରେ ଆମ ଛୁଆ ଆ ପାଖରୁ ତା ପାଖରୁ ମାଗି ଯାଚିକି ପାଠ ପଢ଼ୁଛନ୍ତି। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଦେଇନି ଛୁଆମାନଙ୍କର ବହି।
ସତ କ'ଣ? କିଛି ସ୍ଥାନରେ ଅବ୍ୟବସ୍ଥା ନା ଇଏ ସାରା ରାଜ୍ୟର ସ୍ଥିତି? କାହିଁକି ମାଗଣା ବହି ଦେବା ଆଳରେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଏ ଖେଳ? ଶିକ୍ଷାବିତ୍ ଏନେଇ ଉଦ୍ବେଗ ପ୍ରକାଶ କରିଥିବା ବେଳେ ଏସ୍ସି ଏସ୍ଟି ବିଭାଗର ମନ୍ତ୍ରୀ ବି କହିଛନ୍ତି ଏହା ଠିକ୍ ନୁହେଁ।
ଯଦି ଅନ୍ୟ ପିଲାମାନେ ବହି ପାଇପାରିଲେ, ତାହେଲେ ଯେଉଁମାନଙ୍କୁ ମାଗଣାରେ ସରକାର ବହି ଦେବାର ବ୍ୟବସ୍ଥା କରିଛନ୍ତି, ସେମାନେ କାହିଁ ପାଇବେନି? ସେଥିପାଇଁ କିଛି କର୍ମଚାରୀ ଦାୟୀ। ଯେଉଁ କର୍ମଚାରୀଙ୍କର ଏଇଟା ଦାୟିତ୍ୱ, ଏଇଟା ହେଉଛି ତାଙ୍କର କ୍ରିମିନାଲ ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି। ଏଇଟା ଗୋଟେ ଏକ୍ଜାମ୍ପଲାରୀ ପନିସମେଣ୍ଟ ଯଦି ଏଇ ବର୍ଷ ଦିଆଯାଏ, ମୁଁ ଭାବୁଛି ଆସନ୍ତା ବର୍ଷଠୁ ଏ ସମସ୍ୟା ଆଉ ରହିବନି।
ନାଇଁ, ନିଶ୍ଚିତ ଭାବେ ଏଇଟା ତ ଠିକ୍ ନୁହଁ। ଯଦି ସେ ହେଇଥିବ, ଯେଉଁଠି ବି ଏଇ ଯଦି ଘଟଣା ଘଟିଥାଏ, ନିଶ୍ଚିତ ଭାବେ ତାକୁ ଇନକ୍ୱାରି କରି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଅଭିଯୋଗ ଏହା ବି ହେଉଛି, ଏଭଳି ବିଳମ୍ବ ପ୍ରାୟ ପ୍ରତିବର୍ଷ ହେଉଛି। ହେଲେ ଏଥିପ୍ରତି ନିଦାବିଷ୍ଣୁ ସାଜିଥିବା ଶିକ୍ଷା ବିଭାଗ ମିଶନ ଜିରୋ ଏଫ୍ ବା କେହି ଫେଲ୍ ନ ହେବାର ଲକ୍ଷ୍ୟକୁ କିଭଳି ଏବଂ କେବେ ସାକାର କରିବେ, ତାହା ହିଁ ବଡ଼ ପ୍ରଶ୍ନ। Bureau report, OTV.